ମୋ ନାଁ ଦୀପ୍ତିମୟୀ ରାଉତ, ମୁଁ ରାଜ୍ୟ ଗୃହରକ୍ଷୀ ମହାସଂଘର କର୍ମକର୍ତ୍ତା।
ଆଜ୍ଞା, କ'ଣ ଆଜି ଦାବି ନେଇ ଆଜି ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଦାବି ତ କହିଲେ ଆମର 6 ଦଫା ଦାବି।
କ'ଣ କ'ଣ ଦାବି ଅଛି?
ଆମର ପ୍ରଥମ ଗୃହରକ୍ଷୀ ଆଇନ ରହିଛି, ତାକୁ ସଂଶୋଧନ ଅଣାଯାଉ।
ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉ।
ଏଇଥିପାଇଁ ଆମେ କହୁଛୁ ଯେ 1961 ଗୃହରକ୍ଷୀ ଆଇନରେ ଗୃହରକ୍ଷୀମାନେ ସ୍ୱେଚ୍ଛାକୃତ ଭାବରେ ସେବା ପାଇଁ ଉଲ୍ଲେଖ ରହିଛି।
ଛଟେଇ ଗୃହରକ୍ଷୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା ସରକାରଙ୍କର ଆବଶ୍ୟକତା ରହିଛି, ଏହା ମଧ୍ୟ ପୂରଣ କରାଯାଉ।
କିନ୍ତୁ ରାଜ୍ୟ ସରକାର କ'ଣ କଲେ ନା, 2001 ମସିହାରେ ଗୋଟେ ଅକ୍ଜୁଲାରୀ ଫାୟାର ଫୋର୍ସ ଗଠନ କରାଯିବ, ସେଥିରୁ ପଦୋନ୍ନତି ଗୃହରକ୍ଷୀମାନଙ୍କୁ କରାଯିବ ବୋଲି ଗୋଟେ ନିର୍ଦ୍ଦେଶନାମା ଜାରି କଲେ। ପୁଣି 2010 ମସିହାରେ ଗୋଟେ ନିର୍ଦ୍ଦେଶନାମା ଜାରି କଲେ, କ'ଣ ନା ଗୃହରକ୍ଷୀମାନେ 365 ଦିନରୁ 366 ଦିନ କାର୍ଯ୍ୟ କରିବେ, 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିବେ ଗୋଟେ କର୍ମଚାରୀ ଭଳି। ଯଦି ଗୋଟେ ଲୋକ କର୍ମଚାରୀ ଭଳି କାର୍ଯ୍ୟ କରିବ, ତାହେଲେ ତା ପାଇଁ ସ୍ୱତନ୍ତ୍ର ଭାବରେ ସଠିକ୍ ଭାବରେ ଗୋଟେ ଆଇନ ବ୍ୟବସ୍ଥା ରହିବା ଦରକାର। ସେ ପୁରୁଣା ଆଇନ ରହିବା ଦରକାର ନାହିଁ। ଯେତେବେଳେ ଗୋଟେ ଗୃହରକ୍ଷୀ ଛୁଟି ନେଇକି ଯାଉଛି 4 ଦିନ, ଆସିଲା ବେଳକୁ ଆଉ ଡ୍ୟୁଟି ନାହିଁ। ଯଦି ତାର ପାରିବାରିକ କ'ଣ ସମସ୍ୟା ରହିଲା, ଗଲେ ଆଉ ଛୁଟି ନାହିଁ। ଯଦି କାହାର ଘରୋଇ କାର୍ଯ୍ୟ କରୁଛି, ଯଦି ସେଥିରୁ ବାରଣ କଲା, ନାହିଁ ମୁଁ ଏଇ କାର୍ଯ୍ୟ ଏମିତି ଆପତ୍ତିଜନକ କାର୍ଯ୍ୟ କରିପାରିବିନି, ସେ ତାକୁ ଯଦି ଅଭିଯୋଗ କଲା କି ଆପତ୍ତି କଲା, ଆଉ ଡ୍ୟୁଟି ଦିଆଯିବନି। ଏଇଭଳି ଯେଉଁ ଅନ୍ୟାୟ କରାଯାଉଛି, ତାପରେ କ'ଣ କରୁଛି ନା ପରବର୍ତ୍ତୀ ସମୟରେ ଗୃହରକ୍ଷୀ ଯାଉଛି ହାଇକୋର୍ଟକୁ। ହାଇକୋର୍ଟକୁ ଗଲେ ହାଇକୋର୍ଟ ଦେଖୁଛି, ବିଚାରପତି ଦେଖୁଛନ୍ତି ଯେ ଗୃହରକ୍ଷୀ ଆଇନରେ ଏମାନଙ୍କର ସ୍ୱେଚ୍ଛାସେବୀ। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ବା ସିଧାସଳଖ କ'ଣ କରୁଛନ୍ତି ନା ଡାଇରେକ୍ସନ୍ ଦେଇପାରୁନାହାନ୍ତି ବା ନିର୍ଦ୍ଦେଶ ଦେଇପାରୁନାହାନ୍ତି କମାଣ୍ଡାଣ୍ଟମାନଙ୍କୁ। କମାଣ୍ଡାଣ୍ଟ ମାନେ ଯେତେବେଳେ ଦେଖୁଛନ୍ତି ସେଇ ନିର୍ଦ୍ଦେଶକୁ, କହୁଛନ୍ତି କାହିଁ ସିଧାସଳଖ ତ କେଉଁଠି ଲେଖା ହେଇନି। ତେଣୁ ଆଇନର ପରିବର୍ତ୍ତନ ବା ଆଇନର ସଂଶୋଧନ ହେବା ଆବଶ୍ୟକତା ରହିଛି। ଆଜି ଆମେ କହୁଛେ, ଆଜି ଆମେ ଆମେ ଭୁବନେଶ୍ୱର ସବୁ।
କେଉଁ ଜିଲ୍ଲାରୁ ଆସିଛନ୍ତି ମ୍ୟାଡ଼ାମ୍? ଭୁବନେଶ୍ୱର।
ଆଜ୍ଞା। ଆଜି ଆମେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଗଠନ କରିଛନ୍ତି, ଆମେ ତାକୁ ମାନୁଛେ। କିନ୍ତୁ ସମ୍ବିଧାନର ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସଠିକ୍ ଭାବରେ ଲାଗୁ ହେବା ଦରକାର। ଯଦି ବାବା ସାହେବ ଆମ୍ବେଦକର ଏତେ ପରିଶ୍ରମ କରେ ଲୋକଙ୍କ ଭଲ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ତ ଏସବୁ ହେଇଛି ନା, ତାହେଲେ ସାମ୍ବିଧାନିକ ଆଇନ ବ୍ୟବସ୍ଥା କାହିଁକି ତାରତମ୍ୟ କରାଯାଉଛି? ସରକାର ଏଇଟା ବିଚାର କରିବା ଦରକାର ଅଛି। ସରକାର ଏଥିପ୍ରତି ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। 2013 ମସିହାରେ ଆମେ ଆସିଲୁ, ରାଲି କରିକି ବାଡ଼େଇଲେ, ଜେଲ୍ ହାଜତରେ ଦେଢ଼ ମାସ ଲେଖେ ଜେଲରେ ପୁରେଇଲେ, ଆସିଲା ବେଳକୁ ଡ୍ୟୁଟି ନାହିଁ। 2018ରେ ପୁଣି ଆସିଲୁ, ପୁଣି ପିଲାଙ୍କୁ ବାଡ଼େଇଲେ, ମକଦ୍ଦମା ଦେଲେ, ଛଟେଇ କଲେ। ଇଏ ଯେଉଁ ନୀତି ଚାଲିଛି, ଇଏ ନୀତିକି ବନ୍ଦ କରାଯାଉ। ଯେଉଁମାନେ ଅନ୍ୟାୟ ଭାବରେ ଛଟେଇ ହେଇଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ସରକାର ଏବେ ପୁଣି ବାହାର କରିଛନ୍ତି ନୂଆ ନିଯୁକ୍ତି। ନୂଆ ନିଯୁକ୍ତି କ'ଣ? ଏପଟେ ତ ପୋଷ୍ଟ ଖାଲି ଅଛି, ପିଲାମାନେ ତ ଅପେକ୍ଷା କରିଛନ୍ତି କୋର୍ଟଙ୍କ ଦ୍ୱାରା, ସେମାନଙ୍କୁ ଡ୍ୟୁଟି ନ ଦେଇକି ନୂଆ ନିଯୁକ୍ତି ଆରମ୍ଭ କରିବ। ନୂଆ ନିଯୁକ୍ତି ନ ହେଉଣୁ ବ୍ୟବସାୟୀକରଣ ଚାଲିଲେ, 5 ଲକ୍ଷ ଲେଖା ଆଦାୟ ହେଲେ, ମୂଳରୁ ପୋଷ୍ଟ ବାହାରିନି। ଇଏ କେଉଁ ପ୍ରକାର ବ୍ୟବସ୍ଥା ଚାଲିଛି? ଯଦି ସମ୍ବିଧାନର ଆଇନ କାନୁନ ସମସ୍ତଙ୍କ ବି ସମାନ, ତାହେଲେ ଇଏ କେଉଁ ଆଇନ ବ୍ୟବସ୍ଥା ଚାଲିଛି? ଆକୁ ସରକାର ଜାଣିବା ଦରକାର, ସଚିବ ଜାଣିବା ଦରକାର, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜାଣିବା ଦରକାର। ସମ୍ବିଧାନ ପ୍ରଣୟନ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାକୁ କାର୍ଯ୍ୟକାରୀ ସଠିକ୍ ଭାବରେ କାର୍ଯ୍ୟ କରିବା ହେଲା ସେମାନଙ୍କର ଦାୟିତ୍ୱ ରହିଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମାନେ ଉପେନ୍ଦ୍ର ମହାପାତ୍ର, ରାଜ୍ୟ ଗୃହରକ୍ଷୀ ମହାସଂଘ ସଭାପତି।
ଆଜ୍ଞା, ଆଜି ରାଜ୍ୟ ଗୃହରକ୍ଷୀ ମହାସଂଘର ଯେଉଁ ଲୟର ପିଏମ୍ଜିରେ ଆଜି ଧାରଣାରେ ଅଛନ୍ତି, କେଉଁ ଉଦ୍ଦେଶ୍ୟରେ ଅଛନ୍ତି ଏବଂ କ'ଣ ଦାବି ରଖିଛନ୍ତି?
ଆଜିକି 22 ଦିନ ହେଲା ଆମେ ଗୃହରକ୍ଷୀମାନଙ୍କର ସମସ୍ୟା ହେଲା ବହୁ ବିଗତ ଦିନର ସମସ୍ୟା। ସରକାରଙ୍କୁ, ପୂର୍ବ ସରକାରକୁ ଅବଗତ କରି ଆସୁଥିଲୁ। ସରକାର କୌଣସି, ପୂର୍ବ ସରକାର କୌଣସି କଥା ବିଚାର କଲେନି ଗୃହରକ୍ଷୀ କାରଣ ସୁରକ୍ଷା ଯୋଗାଉଥିବା ଗୃହରକ୍ଷୀମାନଙ୍କ ପ୍ରତି ଯଦି ବୈମାତୃକ ମନୋଭାବ ରଖିକି ରାଜ୍ୟ ସରକାର ଯଦି ନିଷ୍ପତ୍ତି, ସଠିକ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଗୃହରକ୍ଷୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ। ଏଇ ବିଷୟରେ ବାରମ୍ବାର କରିକି ସରକାରଙ୍କୁ ଅବଗତ କରାହେଉଛି। ଆଉ ଏବେ ପୂର୍ବ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ମୋହନ ସରକାର, ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଦୁଇ ଥର ଗ୍ରିଭାନ୍ସରେ ଯାଇକି ଗ୍ରିଭାନ୍ସରେ ତିନି ଥର ଦେଖା କଲୁ। ଦେଖା କଲା ପରେ ବି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁରନ୍ତ ତୁମର କାର୍ଯ୍ୟକାରୀ କରିବୁ, ଆଉ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରିକି ଟିକେ ରୁହନ୍ତୁ, ଆପଣମାନେ କରିବେ।
କ'ଣ ପ୍ରତିଶ୍ରୁତି ରଖୁଥିଲେ?
ତେଣୁକରି 6 ମାସ ଯେତେବେଳେ 4 ମାସ 6 ମାସ ହେଇଗଲା, ଆମେ ସରକାରଙ୍କୁ ଚିଠି ଦେଲୁ। ଆମକୁ ମେସେଜ ଛାଡ଼ିଦେଲେ ଯେ କହିଲେ ଆମକୁ ଆଲୋଚନାକୁ ଡକାଯିବ। ଆଲୋଚନାକୁ ଡକାଗଲାନି। ତାପରେ ଆମେ ସରକାରଙ୍କୁ ଚିଠି ଦେଲୁ, ସାର୍ କାହିଁକି ଡକାଯାଉନି, ତୁରନ୍ତ ଡକାଯାଉ, ଆଲୋଚନା ମଧ୍ୟ କରାଯାଉ, ଏଇ ସମାଧାନ ଗୃହରକ୍ଷୀମାନଙ୍କର ହେବ। କିନ୍ତୁ ସରକାର ତାକୁ ସଠିକ୍ ଭାବରେ ଆଲୋଚନା କରିବାକୁ ଡାକିଲେନି। ପୁନର୍ବାର ପୁଣି ଚିଠି ଦେଲୁ ଯେ ବିଧାନସଭାକୁ ମାସେ ପୂର୍ବରୁ ଆମେ ବିଧାନସଭାକୁ ଯିବୁ। ସେଠି ଚିଠି ତାର ବି ଜବାବ ମିଳିଲାନି। ଆମେ ବିଧାନସଭା ଆଗରେ ଆସିକି 22 ଦିନ ହେଲା ବସିଛୁ। ସରକାର ଏପର୍ଯ୍ୟନ୍ତ କୌଣସି ଚିନ୍ତା କରୁନାହାନ୍ତି ଯେ ଗୃହରକ୍ଷୀମାନେ ଏତେ ଶୀତ କାକର ହେଇକିନି କାକରେ ବସିଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି।
ଆପଣଙ୍କ ପାଖକୁ ସରକାରଙ୍କ ତରଫରୁ କେହି ଆସିନାହାନ୍ତି?
କେହି ଆସିନାହାନ୍ତି କି ଆସୁନାହାନ୍ତି, ଆସିବେନି। ମୁଁ ଆଶା କରୁଛି, ମୋତେ କାହିଁ ଲାଗୁଛି ସେ ଆସିବେନି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ପରବର୍ତ୍ତୀ ପଦକ୍ଷେପ ଆମେ କିଛି ନେବୁନୁ, ଏଠି ବସିବୁ ଧାରଣା ପ୍ଲେସ୍ରେ। କେତେ ଦିନ ପରେ ସରକାର ଚିନ୍ତା ବିଚାର କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଅଛୁ। ସରକାର, ଆମେ ଯେତେ ଦୂର ଏ ଗଣମାଧ୍ୟମ ଦ୍ୱାରା ଆମେ ଅନୁରୋଧ ପୂର୍ବକ କହୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଏ ଗୃହରକ୍ଷୀମାନଙ୍କର ସମସ୍ୟା ବିଚାର କରନ୍ତୁ। ଏ ଦୀର୍ଘ ଦିନର ସମସ୍ୟା, ଏ ଦିନେ ଓଳେ ସମସ୍ୟା। 1961 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୃହରକ୍ଷୀମାନଙ୍କୁ ଶୋଷଣ କରାହେଉଛି ଅନ୍ୟାୟ ଭାବରେ। ମାନେ ଆଇନ, ଗୃହରକ୍ଷୀ ଆଇନରେ ଯେଉଁଟାକି ଗୃହରକ୍ଷୀ ଆଇନକି ବିକୃତ କରିକି ଶୋଷଣ କରୁଛନ୍ତି।
ଆଜ୍ଞା, ଆପଣ କେବେ ଭାବିଛନ୍ତି ଯେ ନୂତନ ସରକାର ନିଶ୍ଚିତ ଭାବରେ ଆପଣଙ୍କର ଦାବି ପୂରଣ କରିବେ?
ଆମେ ଭାବୁଛୁ ଯେ ସରକାର ନିଶ୍ଚିତ ଏ ପ୍ରତି ଧ୍ୟାନ ଦେବେ, ଗୁରୁତ୍ୱର ସହିତ ଧ୍ୟାନ ଦେବେ, ୟାକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିବେ ବୋଲିକି ଆମର ଆଶା ବିଶ୍ୱାସ କରିକି ଯେଉଁ ଧୈର୍ଯ୍ୟ ଧରିକି ବସିଛୁ ଶୀତ କାକର ଖାଇକି, ସରକାର ବିଚାର କରିବେ ଆଶା। ଏଇ 6 ଦଫା ଦାବି ଆମର କେମିତି ଶୁଣିବେ ବୋଲି ଆମେ।
ଧନ୍ୟବାଦ।